ନମସ୍କାର, ନ୍ୟୁଜ୍ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ସେ ହେଉଛନ୍ତି ନବକିଶୋର ମଲ୍ଲିକ, ଯିଏକି ଗୋଟେ ମିସାଲ ସୃଷ୍ଟି କରିଚାଲିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରେ। ଯେତେବେଳେ ବିଧାୟକ ଗୋଟେ ଟିକେଟ୍ ପାଇଯାଏ ବା ଯେତେବେଳେ ପଦକ୍ଷେପ କୁ ପହଞ୍ଚି ଯାଆନ୍ତି, ସେ କେବେ ଆସନ୍ତିନି ଗାଁକୁ। କିନ୍ତୁ ଇଏ ଜଣେ ଏଭଳି ଜଣେ ମଣିଷ ଯିଏକି ଟିକେଟ୍ ତ ମିଳିସାରିଛି, ସେ ଜିତିବା ନ ଜିତିବା ପରର କଥା ଆଜ୍ଞା, ମଣିଷଙ୍କ ସହିତ ସବୁବେଳେ ପାଇଁ ରହିଥାନ୍ତି। ଯେହେତୁ ନିଜ ମାଟିର ପୁଅ, ନିଜ ମାଟି ପାଇଁ, ନିଜ ମାଟିର ଲୋକମାନଙ୍କ ପାଇଁ, ମାଆମାନଙ୍କ ପାଇଁ ହଉ, ଭାଇମାନଙ୍କ ପାଇଁ ଯେହେତୁ ସ୍ୱପ୍ନ ଦେଖିଛନ୍ତି, ଯିଏକି କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ବା ତାଙ୍କରି ଆଦର୍ଶରେ ନିଜକୁ ଗଢ଼ିଛନ୍ତି, ତାଙ୍କରି ଆଦର୍ଶକୁ ନିଜକୁ ଗୋଟେ ମହାନ ଭାବେ ମାନି ଦେଇଛନ୍ତି। ସେଇ ମହାନ ଆଦର୍ଶରେ ଯେହେତୁ ଆଜି ହେଉଛି ରମଜାନ ମାସ ଇଦ୍, ତ ଇଦ୍ରେ ବିଭିନ୍ନ ମସଜିଦ୍ ଯାଇ ବିଭିନ୍ନ ଆମର ମୁସଲିମ ଭାଇମାନଙ୍କୁ ସମ୍ବୋଧିତ କରିଥିଲେ ବା ତାଙ୍କ ସହିତ ମୁଁ କିଛି ସମୟ ତାଙ୍କୁ ଦେଖା କରିଥିଲି, ତାଙ୍କୁ ବଧେଇ ଜଣେଇଥିଲେ ବା ମୁବାରକ, ଇଦ୍ ମୁବାରକ ଜଣେଇଥିଲେ। ତ ବିଭିନ୍ନ ପ୍ରକାର ଏମିତି 15ରୁ 20 ମସଜିଦ୍ ଆମେ ବୁଲିଥିଲୁ ତାଙ୍କ ସହିତ। ଯାହା ହଉ, ଏଇ ହେଉଛି ଭାଇଚାରା, ଏଇ ହେଉଛି ଗୋଟେ ହିନ୍ଦୁ ବା ମୁସଲିମ ସହିତ। କାରଣ କେବେ ହିନ୍ଦୁ ମୁସଲିମ କେବେ ଅଲଗା ଅଲଗା ନୁହେଁ, ଯେହେତୁ ଏକ ଆଉ ଉଭୟଙ୍କ ଭାଇଚାରା ମଧ୍ୟ ଏକ। ଏଇଥିରୁ ଆମକୁ ଜଣାପଡ଼ିଯାଉଛି ଏଇ ହେଉଛି ଜଣେ ବିଧାୟକ, ଗୋଟେ ମହାପୁରୁଷର ଯେତେ କହିଲେ ବି ଗୋଟେ କମି ରହିବ। ତ ନବକିଶୋର ମଲ୍ଲିକ ସେଇ ଆଦର୍ଶରେ ନିଜକୁ ପରିଗଣିତ କରିକି ଆଗକୁ ଚାଲିଛନ୍ତି। ତ ବହୁତ ଭଲ କଥା, ଏମିତି ଆପଣ ଆଗକୁ ଯାଆନ୍ତୁ, ନିଜ ମାଟି ପାଇଁ, ଲୋକ ପାଇଁ ଏମିତି ସବୁବେଳେ ପାଇଁ କରନ୍ତୁ। କାରଣ ଏଇଠିକାର ଭାଇଚାରା ଏତେ ଲୋକପ୍ରିୟତା ଆଜ୍ଞା, ଆମେ ଆପଣ ତାଙ୍କର ଦେଖୁଛୁ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ତାଙ୍କୁ ମିଳୁଛି, ଖୁସି ଲାଗୁଛି। ଏଇଭଳିଆ ବିଧାୟକ ଯେତେବେଳେ ଆସୁଛନ୍ତି ମାଟିକି, ନିଜ ମାଟିକି ପରିବର୍ତ୍ତନ, ଏଇ ଯେଉଁ ବିଧାୟକ ଆଗକୁ ଯାଇକି ଅନେକ ସାରା ସୁନାମ ଅର୍ଜନ କରିବେ। ଆଉ ଜୟଦେବ ଗୋଟେ ନିଜର ପରିପୂରଣ ଗୋଟେ ଉପରକୁ ଯାଇକି ଗୋଟେ ଶୀର୍ଷରେ ପହଞ୍ଚି ପାରିବ, ଆମକୁ ଖୁସି ଲାଗୁଛି। ଏମିତି ନବକିଶୋର ମଲ୍ଲିକ ସାର୍, ଏମିତି ଆପଣ ଆଗକୁ ଯାଆନ୍ତୁ। କ'ଣ ଥିଲା ତ ବାଇଟ୍ ଆମେ କିଛି ଭାଇମାନଙ୍କଠୁ ନେଇଥିଲୁ, ସାର୍ଙ୍କଠୁ ମଧ୍ୟ ନେଇଥିଲୁ। ଏମିତି ଆଉ ଯାହାଙ୍କ ବିଷୟରେ ଆମେ କହିବା ପାଇଁ ଯାଉଛୁ, କମଳ କୁମାର ପାତ୍ର ଯେତେ କହିଲେ ବି ଆଜ୍ଞା କମ୍ ରହିବ। ତା ସହିତ ଜଣେ ଗୋଟେ ମହାନ ପୁରୁଷ ଆଉ ଜଣେ ସମାଜସେବୀ ଏକାଧାରରେ ଆଦର୍ଶ ସୃଷ୍ଟି କରିଚାଲିଛନ୍ତି ସାରା ଓଡ଼ିଶାରେ। ଆଉ ନବକିଶୋର ମଲ୍ଲିକ ସାର୍, ଏମିତି ଆପଣ ଆଗକୁ ଯାଆନ୍ତୁ, ମାଟି ପାଇଁ କରନ୍ତୁ, କାରଣ ଲୋକ ବହୁତ ଦୁଃଖରେ ଅଛନ୍ତି ଆଜ୍ଞା। ଏବେ ସମୟ ଆସିଛି ପରିବର୍ତ୍ତନ, ଆପଣଙ୍କ ପାଇଁ ଆଶା ରଖିଛନ୍ତି ସେ।
ଏଟା ଶେଖ ଉମର ଅଲି।
ଆଜି ଆପଣ ଇଦ୍ ରହିଛି?
ଆଜ୍ଞା।
କ'ଣ କହିବେ ତା ବିଷୟରେ?
ଆମର ଗୋଟାଏ ମାସ ରମଜାନ ମାସ ଯେଉଁ ବିତିଗଲା, ସେ ଉପବାସ ରହିକିରି ଗୋଟାଏ ମାସ ଆମର ଯେଉଁ ଭାଇମାନେ, ଭଉଣୀମାନେ, ମା ମାନେ ସବୁ ଆମର ରଖିଲେ ରମଜାନ ମାସର ଓଷା, ପବିତ୍ର ଓଷା, ପବିତ୍ର ମାସରେ ସେମାନଙ୍କର ବିତିଗଲା ପରେ, ଶେଷ ହେଲା ପରେ ଆଜି ହେଉଛି ଇଦୁଲ ଫିତର, ଖୁସିର ଦିନ, ମିଳନର ଦିନ ଆଉ ଭାଇଚାରାର ବନ୍ଧୁ ମିଳନର ଦିନ। ଏ ହେଲା ଖୁସିର ପର୍ବ ମନେଇବା ପାଇଁକି ଆମେ ସମସ୍ତେ ଏକଜୁଟ ହେଇ ଗୋଟାଏ ଜାଗାରେ ଇଦଗାହ ବୋଲି ଅଛି, ସେ ଜାଗାରେ ଆମେ ଉପସ୍ଥିତ ହୋଇକି।
ଆପଣଙ୍କ ପାଖରେ ଆଜି ପହଞ୍ଚନ୍ତି ଆପଣଙ୍କର ଯିଏ ପ୍ରିୟ ମାଟିର
କୃଷ୍ଣ କେଶବ ବାବୁ।
ସାର୍, ଆଜି ଗୋଟେ ବଡ଼ ପର୍ବ ଇଦ୍, ଆଉ ଆଜି ଆପଣଙ୍କ ପାଖରେ ନବକିଶୋର ମଲ୍ଲିକ ହାଜର ଅଛନ୍ତି।
ଆଜି ଆମର ଏ ଯେଉଁ ଭାଇଚାରାର ପର୍ବ, ଇଦ୍ ପର୍ବ, ଆଜି ଯେଉଁ ଭାଇଚାରାର ଆମର ଏଠାରେ ବାଲିଅନ୍ତାରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ବହୁତ ଆଡ଼ମ୍ବରରେ, ବହୁତ ଉତ୍ସାହରେ ମଧ୍ୟ ପାଳନ କରୁଛନ୍ତି। କେବଳ ମୁସଲମାନ ନୁହଁ, ଆମେ ହିନ୍ଦୁ ଭାଇମାନେ ମଧ୍ୟ ତାଙ୍କ ସହିତ ମିଳିକି ଏ ଉତ୍ସବ ପାଳନ କରୁଛୁ। ଏବଂ ଆମ ସହିତ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏବଂ ଆମ ବ୍ଲକର ବିଜେଡ଼ି ସଭାପତି ଆମର ଅଛନ୍ତି ପ୍ରଦୀପ୍ତ ଭାଇ ଏବଂ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି ତଥା ଏ ବସ୍ତିର ମୁରବୀ ଆମର ଯିଏ ଅଛନ୍ତି ଉମର ଭାଇ ଆଉ ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ସୋନା ଭାଇ ଏବଂ ସମସ୍ତ।
ବାଲିଅନ୍ତା ପଞ୍ଚାୟତର ଯେଉଁ ଏହି ପର୍ବରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ସର୍ବେ ପ୍ରଥମେ ପ୍ରଣାମ। ଏଇ ପର୍ବଟା ହେଉଛି ଭାଇଚାରାର ପର୍ବ। ଏଠି ବହୁତ ଧୁମଧାମରେ ଖୁସି ମନାନ୍ତି। ମୁଁ ଏଠି ତାଙ୍କୁ ପାଇ ଅତ୍ୟନ୍ତ ଖୁସି ଅଛି ଆଉ ତାଙ୍କର ଯେଉଁ ଭଲ ପାଇବାଟା ମୋତେ ଏତେ ଆନନ୍ଦ କରୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ଇଦ୍ ହେଉଛି ଏକ ଭାଇଚାରାର ପର୍ବ। ଭାରତ ବର୍ଷରେ ସବୁକିଛି ଅଛି, କିନ୍ତୁ ଭାଇଚାରା ସରି ଆସୁଛି। ତେଣୁକରି ଆମେମାନେ ଏ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଭାରତର ଯେଉଁ ପରମ୍ପରା ଅଛି ହିନ୍ଦୁ ମୁସଲିମ ଭାଇଚାରା, ସେଟା ବଜାୟ ରହୁ। ଆଜି ଆମର ଇଦଗାହରେ ସାରା ବିଶ୍ୱ ପାଇଁ ଶାନ୍ତିର।
ବିରୁଦ୍ଦିନ ଖାନ, ଯୁବ ସଭାପତି, ନରିଶା।
ଆଜି କ'ଣ ରହିଛି ଆପଣଙ୍କର?
ଆଜି ଆମର ଇଦୁଲ ଫିତର, ମୁସଲମାନମାନଙ୍କର ବହୁତ ବଡ଼ ପର୍ବ ଇଦୁଲ ଫିତର, ଯାହାକି ଆମେ ଗୋଟେ ମାସ ଓଷା ରଖିଲା ପରେ।
ଆଜି ଏଇ ଦିନଟାକୁ ବହୁତ ଧୁମଧାମରେ ସାରା ଭାରତ ବର୍ଷ ନାହିଁ, ପୁରା ସାରା ଦୁନିଆରେ ଏଇ ଦିନଟାକୁ।
ଆପଣଙ୍କୁ ଯିଏ ପ୍ରାର୍ଥୀ ଯାହାଙ୍କୁ ଟିକେଟ୍ ଦିଆଯାଇଛି, ନବକିଶୋର ମଲ୍ଲିକ, ଆପଣଙ୍କ ପାଖକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ବିଜେଡି ଦଳ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବହୁତ କୃତଜ୍ଞତା, ଯାହାକି ଆମ ଦଳ, ଆମ ସଂଗଠନର ସଭାପତି ଚନ୍ଦନଙ୍କ ଥ୍ରୁରେ ଆମକୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।